ବିଭିନ୍ନ ନିର୍ବାଚନରେ ରାଜ୍ୟ ସରକାର ସଂରକ୍ଷଣକୁ ଲାଗୁ କରିଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ମହିଳାମାନଙ୍କୁ 33% ସଂରକ୍ଷଣ ଦେଇଛନ୍ତି ବୋଲି ଗୋଟେ ଦାବି ଉପସ୍ଥାପନ କରିଥିଲେ। ତ ଯେଉଁ ମହିଳାମାନେ ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି, ବାସ୍ତବରେ କ'ଣ ସେ ତାଙ୍କ କ୍ଷମତାରେ ରହୁଛନ୍ତି ନା ତାଙ୍କ ପଦବୀ, ତାଙ୍କ ଚୌକି, ତାଙ୍କର ଆଧିପତ୍ୟକୁ ଅପହରଣ କରାଯାଉଛି?
ଶୁଣନ୍ତୁ, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ଅନେକ ପଞ୍ଚାୟତମାନଙ୍କରେ ବିଶେଷ କରି ସରପଞ୍ଚ ସଂରକ୍ଷଣରେ ମହିଳା ଅଛନ୍ତି, କିନ୍ତୁ ପ୍ରକୃତରେ କ୍ଷମତା ହେଉ, ନିର୍ଦ୍ଦେଶ ହେଉ, ଇନଭଲଭମେଣ୍ଟ ହେଉ, ୟାକୁ ପରଦା ପଛରେ ତାଙ୍କର କେହି ଜଣେ ଅଭିଭାବକ, ତାଙ୍କ ସ୍ୱାମୀ ହେଇପାରନ୍ତି, ଭାଇ ହେଇପାରନ୍ତି, ବାପ ହେଇପାରନ୍ତି, ସେଇମାନେ ହିଁ ଏସବୁ କାମ କରୁଛନ୍ତି। ସରପଞ୍ଚମାନେ କେବଳ ଦସ୍ତଖତ କରିବା ବ୍ୟତୀତ ଆଉ ଦୁଇଟା କଥା ପଚାରିଲେ ବି କହିପାରିବେନି। ଏକଥା ଆମେ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି, ଓଡ଼ିଶା ସରକାର ବି ଜାଣିଛନ୍ତି। କିନ୍ତୁ ଗୋଟେ ସମୟ ସେଇ ପ୍ରକାର ଚାଲିଛି, ସେଇ ପ୍ରକାର ଢଙ୍ଗରେ ଗୋଟେ ହରିଲୁଟ୍ ଚାଲିଛି।
ବାଙ୍କି ନିର୍ବାଚନ ମଣ୍ଡଳୀର ନିର୍ବାଚିତ ଜନପ୍ରତିନିଧି ଦେବୀରଞ୍ଜନ ତ୍ରିପାଠୀ, କିନ୍ତୁ ବିଭିନ୍ନ ସଭା ସମିତି, ଦଳୀୟ କାର୍ଯ୍ୟକ୍ରମରେ ଦେଖାଯାଉଛି ପୂର୍ବତନ ବିଧାୟକ ପ୍ରଭାତ ବାବୁଙ୍କର ଆଧିପତ୍ୟ ରହୁଛି। ଏହା କ'ଣ ବିଧାୟକଙ୍କର କ୍ଷମତାର ଅପହରଣ କରାଯାଉନି କି ତାଙ୍କ ପଦବୀର ଅପହରଣ କରାଯାଉନି?
ଦେବୀରଞ୍ଜନ ବାବୁ ଯୁବକ ଲୋକ, ବାଙ୍କି ଲୋକ ଜନାଦେଶ କଲେ ଆଉ ଯୁବକ ଲୋକଙ୍କୁ ଆମେ ବିଧାୟକ କରିବା, ବାଙ୍କି ବିଧାନସଭାର ଯେଉଁ ଗାରିମାମୟ ସିଟ୍ଟାରେ ସିଏ ଲୋକଙ୍କର ସେବା କରିବେ। କିନ୍ତୁ ଆମେ ସେତେବେଳେ ମଧ୍ୟ ସେ କଥା ଆଶଙ୍କା କରିଥିଲୁ ଯେ ପ୍ରକୃତରେ ବିଧାୟକ ବାବୁ ଦେବବାବୁ ଆଉ ସେ ନିଜର ମାଇଣ୍ଡ ଆପ୍ଲାଏ କରିବାର ଚାନ୍ସ ପାଇବେନି, ଆଉ ତାହା ହିଁ ହେଲା। ଆପଣ ଦେଖୁଥିବେ ପୂର୍ବତନ ବିଧାୟକ ଅନେକ ଅଛନ୍ତି, ଯେଉଁଠି ଦେବବାବୁ ସେଇଠି ପ୍ରଭାତ ବାବୁ। ଆଉ ଆମେ ସେଇଟା ଲଜିକାଲ କଥା ହୁଅନ୍ତା ଯଦି ପୂର୍ବତନ ବିଧାୟକ ଅନେକ ଅଛନ୍ତି, ତାଙ୍କୁ ବି ଡାକନ୍ତୁ, ଦେବବାବୁ ବି କାମ କରନ୍ତୁ, ଯୁବ ବିଧାୟକ ଭଲ କାମ କରିପାରିବେ, ଭଲ ମାନେ ପ୍ରଗତି ହେଇପାରିବ, କାମର ସ୍ପିଡ଼ ହେଇପାରିବ। କିନ୍ତୁ ତାହା କିଛି ଦେଖାଯାଉନି। ଏଥିପାଇଁ କ'ଣ ପର୍ଦ୍ଦା ପଛର ନାୟକ ଯିଏ ଆପଣ ଜାଣୁଛନ୍ତି, ତାଙ୍କ ଇଙ୍ଗିତରେ ରୋବୋଟ ଚାଲିଲା ଭଳି ବାଙ୍କି ବିଧାୟକ ଚାଲୁଛନ୍ତି। ଆଉ କ'ଣ କହିବା?
ଯେତେବେଳେ ନିଜେ ପ୍ରଭାତ ବାବୁ ବିଧାୟକ ଥିଲେ, ବାଙ୍କିର ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଏବେକାର ଆଇନ ଶୃଙ୍ଖଳା ପରିସ୍ଥିତି, ଯେମିତି 2020 କ୍ୟାଲେଣ୍ଡର ବର୍ଷରେ ଦୁଇଟି ହତ୍ୟା ଘଟଣା ବାଙ୍କିରେ ଘଟିଲା, ଏବେ ଯେଉଁ ଦୁର୍ନୀତିର କଥା ଆପଣଙ୍କର ଭାରତୀୟ ଜନତା ପାର୍ଟି ଗଣମାଧ୍ୟମ ସମ୍ମିଳନୀ ଜରିଆରେ ସାମ୍ନାକୁ ଆଣିଲା, ତ ପୂର୍ବତନ ବିଧାୟକଙ୍କ ତୁଳନାରେ ଏଇ ନୂତନ ବିଧାୟକଙ୍କ ସମୟରେ ଏସବୁର ମାତ୍ରା ବଢ଼ିଛି, ଏହା କ'ଣ ତାଙ୍କର ଅପରିପକ୍ୱତା?
ବାଙ୍କିର ଆଇନ କାନୁନ ପରିସ୍ଥିତିରେ ଦ୍ରୁତ ଅବନତି ହଠାତ୍ ଦେଖାଦେଲା ନୂଆ ବିଧାୟକ ଭୋଟ ପାଉ ପାଉ। ପରିସ୍ଥିତି ଆହୁରି କେତେ କ'ଣ ହେଇପଡ଼ନ୍ତାଣି, କେତେ ଅସମ୍ଭାଳ ହେଇପଡ଼ନ୍ତାଣି। କେବଳ ଗୋଟାଏ କଥା ହେଇଛି କ'ଣ, କରୋନା ସମୟ ଆସିଲା, ଲୋକମାନେ ଏବଂ ପ୍ରଶାସନ ଏମାନେ ଟିକେ ମାନେ କ'ଣ ଯେଉଁ ଡେ ଟୁ ଡେ ଯେଉଁ ଚଳଣି, ଜୀବନ ଚଳଣି, ଲାଇଫ୍ ଲାଇନ୍ ଟିକେ ସ୍ଲୋ ହେଇଗଲା ବୋଲି। ତଥାପି ଏଇ ବିଧାୟକଙ୍କ ମହାଶୟ, ଏଇ ବିଧାୟକଙ୍କ ସମୟରେ ଦୁଇ ଦୁଇଟା ବର୍ବରୋଚିତ ହତ୍ୟାକାଣ୍ଡ ଘଟିଲା ବହୁତ କମ୍ ସମୟ ବ୍ୟବଧାନ ଭିତରେ, ଆଉ ସବୁ ରାଜନୈତିକ ହତ୍ୟାକାଣ୍ଡ, ସବୁ ପ୍ରତିଶୋଧାତ୍ମକ ହତ୍ୟାକାଣ୍ଡ। ସେଇଟା ଆପଣମାନେ ଜାଣିଛନ୍ତି, ଯାହା ବାଙ୍କି ଇତିହାସରେ କଳଙ୍କମୟ ଅଧ୍ୟାୟ। ଆମର କାମ ବିରୋଧୀ ଦଳ ଲୋକ ହିସାବରେ ଆମେ ସଚେତନତା ସୃଷ୍ଟି କରିବା, ସ୍ୱର ଉଠେଇବା, ଆମେ ଯତ୍ପରୋନାସ୍ତି ତାହା ଚେଷ୍ଟା କରୁଛୁ। ଏବେ ବିଚାର ସାଧାରଣ ଜନତାଙ୍କ ଉପରେ ଆମେ ଛାଡ଼ୁଛୁ।
ମନରେଗା ଦୁର୍ନୀତିରେ ଭାଜପା କେଉଁ ଯାଏଁ ନିଜର ସ୍ୱରକୁ ନେଇଯିବ?
ମନରେଗା ଦୁର୍ନୀତିରେ ଏଇ ଯେଉଁ ବିଷୟଟି ହେଇଛି, ଇଏ ଭୁବନେଶ୍ୱରରେ ୟାର ପ୍ରେସମିଟ୍ ହେଇଛି। ଆମ ରାଜ୍ୟର ଉପସଭାପତି ଏବଂ ରାଜ୍ୟର ରାଜ୍ୟସ୍ତରୀୟ ନେତୃତ୍ୱଙ୍କ ନଜରରେ ଏଇ କଥାଟି ଘଟିଛି, ଏଇ ବିଷୟକୁ ଉତ୍ଥାପନ କରାଯାଇଛି। ଜାତୀୟ ରାଜ୍ୟସ୍ତରର ସମସ୍ତ ଗଣମାଧ୍ୟମ ୟାକୁ ମଧ୍ୟ ପ୍ରକାଶିତ କରିଛନ୍ତି। ଆମେ ଆଶା କରୁଛୁ ଏହାକୁ ଏକ ଗୁରୁତ୍ୱର ଦୁର୍ନୀତି ଭାବି ସରକାରଙ୍କ ଯେଉଁ ସବୁ ତଦନ୍ତ ସଂସ୍ଥା ଅଛି, ବିଭାଗୀୟ ସଂସ୍ଥା ଅଛି, ତାକୁ ସେମାନେ ଦୃଢ଼ ଭାବରେ ତଦନ୍ତ ପର୍ଦ୍ଦାଫାଶ କରନ୍ତୁ ଏବଂ ଦୋଷୀ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ଆଶା କରୁଛୁ।
Please subscribe Awaaz Media on YouTube.